ମୁଖ୍ୟ ରାସ୍ତାକୁ ଅବରୋଧ କଲେ ପରିବାର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମରେ। ଗତକାଲି ଗୋଟିଏ ଘଟଣା ଘଟିଥିଲା। ପାଞ୍ଚ ଜଣ ଝିଅ ଏବଂ ଦୁଇ ଜଣ ପୁଅ ମିଶି ଜଣେ ପୁଅକୁ, ଏହି ଗ୍ରାମର ପୁଅକୁ ସେମାନେ ଗୋଟେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ବାଡ଼େଇଥିଲେ। ଏମିତି ବାଡ଼େଇଥିଲେ ଯେ ସେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାହା ପ୍ରତିବାଦରେ ଆଜି ଅଖଚକ ବନ୍ଦ କରି ସେଇ ମୁଖ୍ୟ ରାସ୍ତା ଯୋଉ ଭବାନୀପାଟଣାକୁ ସଂଯୋଗ କରୁଥିବା ଷ୍ଟେଟ ହାଇୱେକୁ ସେମାନେ ଅଖଚକ ବନ୍ଦ କରିଦେଇଛନ୍ତି। ସେମାନେ କଣ ପାଇଁ ବନ୍ଦ କରିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କର ନାଁ ଗୋ?
ପ୍ରେମଶିଳା ନାୟକ।
କେତେ ଲାଗି ବନ୍ଦ କରିଛ ରାସ୍ତା?
ମୋର୍ ପୁଅକେ ମାରଲା, ମାରିଛନ୍ ମୋର୍ ପୁଅକେ ପଣ୍ଡି ଗାଁ।
କେ ମାନେ?
ଦୁଇଟା ପୁଅ ଆରୁ ପାଞ୍ଚଟା ଝିଅ।
କାଣା ଚାହୁଁଛ? କାହିଁ ଥିଲା ତୁମ ରାସ୍ତା ବନ୍ଦ କରିଛ?
ନ୍ୟାୟ। ମୋର୍ ପୁଅକେ ହସ୍ପିଟାଲ ନେ ରଖା ହେଇଛେ ଆରୁ ଟୁକିଲ ମନକେ ଛଡ଼ା ହେଲା ନା, ଆରୁ ପୁଅ ମନକେ କାହିଁକି ଫରୱାର୍ଡ କରାହେଇଛେ। ସେ ଗୋଟେ ନିଆଁ।
ଦେଖନ୍ତୁ, ଆମ ଗହଣରେ ସେ ପୁଅଙ୍କର ମା ଥିଲେ। ସେ କହିବା ଅନୁଯାୟୀ ଯୋଉ ପାଞ୍ଚ ଜଣ ଝିଅ ଥିଲେ ତାଙ୍କୁ କାହିଁକି ଛଡାଗଲା ଏବଂ ଯୋଉ ପୁଅମାନଙ୍କୁ କାହିଁକି ଫରୱାର୍ଡ କରାଗଲା, ସେଇ ବାବଦରେ ସେମାନେ ଗୋଟିଏ ଗାଁର ଲୋକ ସମସ୍ତେ ମିଶି ଏହି ଅଖଚକ ବନ୍ଦ କରି ଆପଣ ଦେଖିପାରୁଥିବେ, ଏହି ରାସ୍ତାଟାକୁ ପୁରାପୁରି ଭାବରେ ବନ୍ଦ କରିଦେଇଛନ୍ତି ଏବଂ ଯୋଉ ଯାତାୟାତ ଯାଉଥିବା ଗାଡି ଗୁଡ଼ିକୁ ଏବଂ କାହାକୁ ମଧ୍ୟ ଛାଡୁନାହାନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି, ଯାହାଫଳରେ କି ଏହି ଗାଁ ଲୋକେ ଅସନ୍ତୋଷର ତୀବ୍ର ଅସନ୍ତୋଷ ଦେଖାଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।